କାଠଯୋଡ଼ି ନଦୀରେ ବୁଡ଼ି ଜଣେ ଇଞ୍ଜିନିୟର ମୃତ, ଆଉ ଜଣେ ନିଖୋଜ। ମୃତାହତ ଦୁଇ ଇଞ୍ଜିନିୟର ଏଲ୍ଆଣ୍ଡଟି କମ୍ପାନୀର ସିଡିଏ ସେକ୍ଟର 11 ନିକଟରେ କାଠଯୋଡ଼ି ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀର ଖୋଜାଖୋଜି ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅନ୍ୟ ଜଣେ ଇଞ୍ଜିନିୟରକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ମିଳିତ ଟିମ୍। କଟକ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ କାର୍ଯ୍ୟରେ କାର୍ଯ୍ୟରତ ଥିଲେ ଦୁଇ ଜଣ ଇଞ୍ଜିନିୟର। ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ବର୍ତ୍ତମାନ ମଧ୍ୟ ପତ୍ତା ମିଳିପାରିନାହିଁ। ଫଳରେ ଦୁଇ ଇଞ୍ଜିନିୟରଙ୍କର ବର୍ତ୍ତମାନ ଖୋଜାଖୋଜି ଜାରି ରହିଥିଲା। ଜଣେ ଇଞ୍ଜିନିୟରଙ୍କର ମୃତଦେହ ଠାବ ହୋଇଛି ଏବଂ ଅନ୍ୟ ଜଣେ ଇଞ୍ଜିନିୟରଙ୍କର ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଦୁଇ ଜଣ ଇଞ୍ଜିନିୟରଙ୍କର ଘର ମହାରାଷ୍ଟ୍ରରେ ବୋଲି ଯାହା ସୂଚନା ଆସୁଛି। ନଦୀର ଗଭୀରତା ବିଷୟରେ ଜ୍ଞାନ ନଥିବାରୁ ଏଭଳି ଅଘଟଣ ଘଟିଥିବା ନେଇ ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସନ୍ଦୀପ। ସନ୍ଦୀପ, କ'ଣ ରହିଛି ବର୍ତ୍ତମାନର ସ୍ଥିତି? ଜଣଙ୍କର ତ ମୃତ୍ୟୁ ଘଟିଛି, ଅଗ୍ନିଶମ ବାହିନୀ ଜଣଙ୍କୁ ଉଦ୍ଧାର କରିଥିଲା, ତାଙ୍କର କିନ୍ତୁ ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କ'ଣ ବର୍ତ୍ତମାନ ଚାଲିଛି ଘଟଣାରେ, ବର୍ତ୍ତମାନ ସ୍ଥିତି ସେଭଳି କିଭଳି ଅଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ମୁଁ ଅଛି କାଠଯୋଡ଼ି ନଦୀ ପଠାରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁ ଦୁଇ ଇଞ୍ଜିନିୟର ମାନେ ବର୍ତ୍ତମାନ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଏବଂ ଆଉ ଜଣଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିନାହିଁ। ତାଙ୍କ ସାଙ୍ଗରେ ଯେଉଁ ସହକର୍ମୀମାନେ ତାଙ୍କର ଆସିଥିଲେ, ସିଏ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ମାନେ ଉପସ୍ଥିତ ଅଛନ୍ତି। ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁ ଏସ୍ସିବିର ଆମର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ହେଉଛି, ସେଠାରେ ମାନେ ଦୁଇ ଜଣ ଇଞ୍ଜିନିୟର ଥିଲେ। ଏମାନେ ତାଙ୍କର ସକାଳେ ତାଙ୍କ ସିଫ୍ଟକୁ ଶେଷ କରି ଏଇ ପାଖରେ ପ୍ରାୟ 1 କିଲୋମିଟର ମାନେ ଦୂରରେ ସିଏ ରହୁଥିଲେ ଏବଂ ପ୍ରାୟ ଦିନ 3ଟାରୁ 3ଟା 15 ଭିତରେ ସିଏ ଆସିଥିଲେ ମାନେ ନଈ ପଟ ଗାଧୋଇବା ପାଇଁ। ମାନେ ଯେହେତୁ ନଈ ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା, ଏଇଠୁ ଇଏ ହେଉଛି ଯେହେତୁ ବର୍ତ୍ତମାନ ନଈରେ ପାଣି ନାହିଁ, ତେଣୁକରି ଯେଉଁ ଗଣ୍ଡରେ ପାଣି ରହୁଛି ସେଇଟାକୁ ସେମାନେ ଆସିଥିଲେ ଗାଧୋଇବା ପାଇଁ। ଦୁଇ ଜଣ ତାଙ୍କର ଯେଉଁ ସହକର୍ମୀ ସେମାନେ ଉପରେ ବସିଥିଲେ ଏବଂ ଦୁଇ ଜଣ ପାଣି ଭିତରକୁ ଯାଇଥିଲେ। ଫଳରେ ଯେହେତୁ ମାନେ ଚୋରା ବାଲି ପଡ଼ିଯିବାରୁ ତାଙ୍କ ଗୋଡ଼ ଖସିଯାଇଛି। ବର୍ତ୍ତମାନ ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି ଏବଂ ଜଣେଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ। ଆଜ୍ଞା ସାର୍, ଟିକେ କହିବେ ସାର୍, ତାଙ୍କ ଘର ସାର୍ କେଉଁଠି?
ଘର ମହାରାଷ୍ଟ୍ର ଘର।
ତା ନାଁ କରି ଋଷିକେଶ?
ହଁ, ଋଷିକେଶ, ହଁ।
କ'ଣ କହିବେ, କେତେବେଳେ ସେମାନେ ଆସିଥିଲେ ଏବଂ ସେ କେଉଁଠି କାର୍ଯ୍ୟ?
ସେ 3ଟା ବେଳେ ଆସିଥିଲେ। ଆସିକି ସେ ନଈକି ଗାଧୋଇବା ପାଇଁ ପଳେଇ ଆସିଛନ୍ତି। ଆଜି ଯେହେତୁ ଛୁଟି, ସେଥିପାଇଁ କି ସେ ଖାଇ ପିଇକି ପଳେଇ ଆସିଛନ୍ତି। ଏମିତି ଅବସ୍ଥା ହେଇଛି, ଦୁଇ ଜଣଙ୍କର ଗୋଡ଼ ଖସି ଯାଇଛି, ଆଉ ଦୁଇ ଜଣ ଉପରେ ଥିଲେ। ଆଉ ସୌଭାଗ୍ୟବଶତଃ ସେ ତାଙ୍କର ତ କିଛି ହେଇନି। ଦୁଇ ଜଣଙ୍କର ଗୋଟେ ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ରିକଭରି ହେଇସାରିଛି। ଆଉ ଜିଲ୍ଲାପାଳ ସାର୍ଙ୍କୁ ମୁଁ ଫୋନ୍କୁ ବି କରିଥିଲି, ସେ ବି ଓଡ୍ରାଫ୍ ଟିମ୍କୁ ପଠାଇବା ପାଇଁ କହିଛନ୍ତି, ତୁରନ୍ତ ପଠାଇବା ପାଇଁ କି କହିଛନ୍ତି।
ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ହେଲେ ରେସ୍କ୍ୟୁ ଟିମ୍ ରେସ୍କ୍ୟୁ ଅପରେସନ୍ ବନ୍ଦ ହେଇଯିବ, ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ଚେଷ୍ଟା କରୁଛୁ, ଭଗବାନଙ୍କୁ ଡାକୁଛୁ ଯେ କେମିତି ବଡ଼ିଟା ରିକଭରି ହେଇଯାଉ, କାରଣ ଯେହେତୁ ଏତେ ଦୂରରେ ତାଙ୍କ ଘର, ତାଙ୍କ ଘର ଫ୍ୟାମିଲି ମେମ୍ବରକୁ ବି କୁହା ହେଇଗଲାଣି। ଆଉ ଇଏ କିନ୍ତୁ ଆଜି ଚାହୁଁଛୁ ଯେ କେମିତି ବଡ଼ିଟା ଆମର ରିକଭରି।
ଜିଲ୍ଲାପାଳଙ୍କ ସହ ଆପଣ କ'ଣ ଆଲୋଚନା କଲେ?
ମୁଁ ଆଲୋଚନା କଲି, ଏମିତି ଏ ବିଷୟରେ ଆଲୋଚନା କଲି। ସେ ଓଡ୍ରାଫ୍ ଟିମ୍କୁ କହିଛନ୍ତି ଯେ କହିଲେ ମୁଁ ବହୁତ ଜଲ୍ଦି ଓଡ୍ରାଫ୍ ଟିମ୍କୁ ପଠାଇ ଦେଉଛି ବୋଲି ସେ ଜିଲ୍ଲାପାଳ ସାର୍ କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପଣ୍ଡାଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ହେଲା କି ଯେହେତୁ ସଞ୍ଜ ନଈ ଆସୁଛି, ବର୍ତ୍ତମାନ ସନ୍ଧ୍ୟା 6ଟା ପରେ ହେଲାଣି, ମାନେ ଯେହେତୁ ଖରାଦିନ ସୂର୍ଯ୍ୟ ଆଲୋକ ଅଛି, ତେଣୁକରି ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜାରି ରହିଛି। ଆପଣ ଦେଖିବେ ଯେଉଁ ଏଇ ଯେଉଁ ସ୍କୁବା ଡାଇଭର ମାନେ ବର୍ତ୍ତମାନ ବୁଡ଼ୁଛନ୍ତି ଏବଂ ତାଙ୍କ ସାଙ୍ଗରେ 4 ଜଣ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ସେମାନେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିଭଳି ଭାବେ ଡେଡ୍ ବଡ଼ିକୁ ଜଲ୍ଦି ରେସ୍କ୍ୟୁ କରାଯାଇପାରିବ। ତେଣୁକରି ଯେହେତୁ ଜଣଙ୍କର ବର୍ତ୍ତମାନ ନୁହଁ ଡେଡ୍ ନୁହଁ ବଡ଼ିକୁ ରେସ୍କ୍ୟୁ କରାଯାଇଛି ଏବଂ ଆଉ ଜଣେ ବର୍ତ୍ତମାନ ସୁଦ୍ଧା ପାଣିରେ ନିଖୋଜ ଅଛନ୍ତି, ତେଣୁକରି ଆପଣ ଦେଖିବେ ଘଟଣାସ୍ଥଳରେ ପୁରା ଲୋକାରଣ୍ୟ ହେଇଯାଇଛି। ଯେଉଁ ସ୍ଥାନୀୟ ଲୋକମାନେ କି ଯେଉଁ ପଥଚାରୀମାନେ ଯେଉଁମାନେ ବି ରାସ୍ତା ଦେଇ ଯାଉଛନ୍ତି ସମସ୍ତେ ଅଟକାଉଛନ୍ତି ଏବଂ ଦେଖୁଛନ୍ତି କ'ଣ ଏଠାରେ ହେଇଛି। ତେଣୁକରି ଏହା ଏକ ଦୁଃଖଦ ଘଟଣା ଆମେ କହିପାରିବା, କାରଣ ଏଇ ଦୁଃଖଦ ଘଟଣା ଆପଣ ଦେଖିବେ କଟକରେ ଯେଉଁ ନଈ ଯାଇଛି, ମାନେ ଏଭଳି ଘଟଣା ଆଜି ନୁହଁ, ଏ ନୂଆ ନୁହଁ, ଏ ପ୍ରତିବର୍ଷ ଦେଖିବାକୁ ମିଳୁଛି, ପ୍ରତିଦିନ।
ନିଶ୍ଚିତ ଭାବେ ସନ୍ଦୀପ, ପ୍ରତିବର୍ଷ ଖରାଦିନେ ଏଭଳି ଜିନିଷ ସାମ୍ନାକୁ ଆସେ, ଏଭଳି ଦୁର୍ଘଟଣା ସାମ୍ନାକୁ ଆସେ। କିନ୍ତୁ ଗୋଟିଏ ଯାହା ବଡ଼ ସୂଚନା ଆସୁଛି, ସେ ଗଣ୍ଟ ଥିଲା, ସେ ସ୍ଥାନ ଗାଧୋଇବା ପାଇଁ ଅନୁପଯୁକ୍ତ ଥିଲା, କିନ୍ତୁ ସେ ସ୍ଥାନରେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସାଇନ୍ ବୋର୍ଡ ଲଗାଯାଇଥିଲା କି ସନ୍ଦୀପ?
ଦେଖନ୍ତୁ, ଯେଉଁଠି ଯେଉଁ ଜାଗାରେ ସେ ମାନେ ଯେହେତୁ ଇଏ ଏକ ବିସ୍ତୀର୍ଣ୍ଣ ମାନେ ନଦୀ, ଏଇଠାରେ ହିଁ ପାଣି ଆସନ୍ତି, ଏଠାରେ କେହି ଗାଧାନ୍ତିନି। ଆମର ଜୋବ୍ରା ପାଖରେ ମଧ୍ୟ ଆପଣ ଦେଖିବେ ସରକାରଙ୍କ ତରଫରୁ ମାନେ ବୋର୍ଡ଼ ମରାଯାଇଛି, ଏଠାରେ ଗାଧୋଇବା ନିଷେଧ, ଏଠାରେ ଗାଧାନ୍ତୁ ନାହିଁ। କିନ୍ତୁ ଏଇଠାରେ କୌଣସି ଭାବରେ ବୋର୍ଡ଼ ମରାଯାଏନି, କାରଣ ଏ ହେଉଛି ଏକ ଗଣ୍ଡ ଜାଗା। ମାନେ ଆପଣ ଦେଖିବେ ରାସ୍ତାରୁ ପ୍ରାୟ 100 ମିଟର ମାନେ ଦୂରରେ ନଈ। ତେଣୁକରି ଯିଏ ପାଇଲା, ଯେତେବେଳେ ପାଇଲା ସେତେବେଳେ CDA 11 number ଆମର ଯେଉଁ ବୀରେନ୍ଦ୍ର ମିତ୍ର ପାର୍କ, ତା ସମ୍ମୁଖରେ ହେଉଛି ଏଇ ନଈଟି। କାରଣ ଆପଣ ଦେଖିବେ ଯେହେତୁ ଏ ଜନଗହଳି ମାନେ ପୂର୍ଣ୍ଣ ରାସ୍ତା, ଏଠାରେ ଏକ ସାଇନ୍ ବୋର୍ଡ଼ ମାରିବା କଥା। କାରଣ ଲୋକମାନେ ଦେଖନ୍ତୁ, ଏ ଯେଉଁ ଯେହେତୁ ମାନେ ମହାରାଷ୍ଟ୍ର ଲୋକ ଯେଉଁ ବ୍ୟକ୍ତି, ଏମାନଙ୍କ ନଦୀ ବିଷୟରେ କିଛି ଧାରଣା ନଥାଏ। ତେଣୁକରି ସେ ଯେହେତୁ ପାଣି ଭିତରେ ପଶୁଛନ୍ତି ଏବଂ ସ୍ୱାଭାବିକ କୌଣସି ମାନେ ବଶ ତାଙ୍କ ଗୋଡ଼ ପାଣିରେ ଖସିଯାଇଛି ବାଲିରେ, ତେଣୁକରି ସେ ଭିତରକୁ ଚାଲିଯାଇଛନ୍ତି। ଫଳରେ ଜଣଙ୍କର ଯାହା ମୁଁ ଆଉ କିଛି ସମୟ ମଧ୍ୟରେ ଏସିବି କର୍ତ୍ତୃପକ୍ଷ ସହ ଆଲୋଚନା କରୁଥିଲି, ଜଣଙ୍କୁ ବର୍ତ୍ତମାନ ଡେଡ୍ ମାନେ ମୃତ ଘୋଷଣା କରାଯାଇଛି। ମାନେ ଯେହେତୁ ସେ 1 ଘଣ୍ଟା ପ୍ରାୟ ପାଣିରେ ବୁଡ଼ି ରହିଥିଲେ ଏବଂ ଆଉ ଯେଉଁ ତାଙ୍କର ଯେଉଁ ସହକର୍ମୀ, ଆଉ ଯେଉଁ ଜଣେ ଯୁବ ଇଞ୍ଜିନିୟର ଥିଲେ, ତାଙ୍କର ବର୍ତ୍ତମାନ ଡେଡ୍ ବଡ଼ିକୁ ରେସ୍କ୍ୟୁ କରାଯାଇପାରୁନି। ଆପଣ ପୁଣି ଥରେ ଦେଖିବେ ଫାୟାର ବ୍ରିଗେଡ୍ ଟିମ୍, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି ଯେଉଁ କର୍ମୀମାନେ, ସେମାନେ କିଭଳି ଭାବରେ ମାନେ ଯେହେତୁ ପବନ ହେଉଛି, ପାଣିର ସୁଅ ଅଛି, ତେଣୁକରି ସିଏ ତାଙ୍କର ଯେଉଁ ଦକ୍ଷତାକୁ ପ୍ରତିପାଦନ କରୁଛନ୍ତି, ପାଣିରେ ବୁଡ଼ୁଛନ୍ତି ଏବଂ ଖୋଜାଖୋଜି ବର୍ତ୍ତମାନ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଆପଣ ଦେଖିବେ ଯେଉଁ ସ୍କୁବା ଡାଇଭର ଜଣକ ଆସୁଛନ୍ତି, କାଳେ ସିଏ ସେ ଡେଡ୍ ବଡ଼ିକୁ ଖୋଜୁଛନ୍ତି କି ଯାହା ଜଣାପଡ଼ୁଛି। କିନ୍ତୁ ଆପଣ ଦେଖିବେ, ମୁଁ ଆପଣ ସେଇ ଦୃଶ୍ୟ ଦେଖେଇବି, ସେ ହାତ ଦେଖାଉଛନ୍ତି, ସିଏ ରେସ୍କ୍ୟୁ ହେଲା କି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି ମାନେ ଯେହେତୁ ନଦୀର ପାଣିର ଗଭୀର ଅଛି, ନଈରେ ପାଣି ଅଛି ଯେଉଁ ପଟାରେ, ତେଣୁକରି ବର୍ତ୍ତମାନ ସୁଦ୍ଧା ବି ସବୁ ମାନେ ଡେଡ୍ ବଡ଼ି ବର୍ତ୍ତମାନ ମିଳିପାରିନାହିଁ।
ନିଶ୍ଚିତ ଭାବେ ପବନ ବହୁଛି, ନଦୀର ପାଣି ମଧ୍ୟ ପ୍ରଖର ଅଛି, ତେଣୁ ରେସ୍କ୍ୟୁ କରାଯାଇପାରି ନାହିଁ। ସ୍କୁବା ଡାଇଭର ବାରମ୍ବାର ପାଣି ତଳକୁ ଯାଇକି ଯୁବକ ଜଣଙ୍କର ବଡିକୁ ଖୋଜୁଛନ୍ତି ଏବଂ ଫାୟାର ଟିମ୍ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିରନ୍ତର ପ୍ରଚେଷ୍ଟା ସମସ୍ତେ ଚଳାଇଛନ୍ତି ଯେଭଳି ଭାବେ ସନ୍ଧ୍ୟା ପୂର୍ବରୁ ତାଙ୍କୁ ରେସ୍କ୍ୟୁ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଜାରି ରହିଛି। ଇଏ ଜଣଙ୍କର ଡେଡ୍ ବଡି କିଛି ସମୟ ପୂର୍ବରୁ ମିଳିଥିଲା, କିନ୍ତୁ ଆଉ ଜଣଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ଇଞ୍ଜିନିୟର ଜଣଙ୍କର, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ବର୍ତ୍ତମାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।